ପ୍ରକୃତି ଯେମିତି ସଂସାରର ସମସ୍ତ ପ୍ରାକୃତିକ ବୈଭବ ଅଜାଡ଼ି ଦେଇଛି ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜରେ। ଏହି ଜିଲ୍ଲାରେ କେବଳ ଶିମିଳିପାଳ ଭଳି ଜୈବମଣ୍ଡଳ ଯେ ରହିଛି ତା ନୁହେଁ, ଏ ଜିଲ୍ଲାର କୋଣ ଅନୁକୋଣରେ ପ୍ରକୃତି ଖଞ୍ଜି ଦେଇଛି ପ୍ରାକୃତିକ ବିବିଧତାରେ ଭରପୁର ପ୍ରାକୃତିକ ଦର୍ଶନ ସ୍ଥଳୀ। ଆଜି ଆମ ପର୍ଯ୍ୟଟନ ମାନଚିତ୍ରରେ ଉଲ୍ଲେଖ ସୁଦ୍ଧା ନଥିବା ସେମିତି ଦୁଇଟି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ନେଦାମ ଓ ସରକାରୀ ବା ରଙ୍ଗା ଡ୍ୟାମ୍ ବା ପ୍ରାଥମିକ ଜଳସେଚନ ପ୍ରକଳ୍ପକୁ ବୁଲିଯିବା। ବାରିପଦା ରାଇରଙ୍ଗପୁର ରାସ୍ତାରେ ପଡ଼ିବ ବାଙ୍ଗିରିପୋଷି ସହର। ଏହି ସହରରୁ ନେଦାମ ଓ ସରକାରୀ ଡ୍ୟାମ୍କୁ ଯଥାକ୍ରମେ ଅଁଳାଗୁଞ୍ଜା ଛକ ଓ ଶ୍ୟାମସୁନ୍ଦରପୁର ଛକ ଦେଇ ଯିବାକୁ ପଡ଼ିବ। ଉଭୟ ଜଳଭଣ୍ଡାରର ଅର୍ଦ୍ଧାଧିକ ଭାଗକୁ ଘେରି ରହିଛି ସୁଉଚ୍ଚ ଶିମିଳିପାଳ ପର୍ବତ ଶୃଙ୍ଖଳା ଓ ଘଞ୍ଚ ସବୁଜିମା ଭରା ଅରଣ୍ୟରାଜି। ବର୍ଷା ଋତୁର ବୃଷ୍ଟିପାତରେ ଏ ସମସ୍ତ ପର୍ବତ ଶ୍ରେଣୀରୁ କୁଳୁକୁଳୁ ନଦୀର ଜଳଧାରା ଝରିଆସି ଉଭୟ ମାଟି ବନ୍ଧରେ ଜମା ହୋଇ କ୍ଷୁଦ୍ର ହ୍ରଦର ଭ୍ରମ ସୃଷ୍ଟି କରେ। ଦୂର ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ବିସ୍ତାରିତ ଏଠାକାର ରୂପା ଝଲମଲ ଜଳରାଶି ସତେକି ଏକ ଦର୍ପଣ। ଆଉ ସେହି ଜଳ ଦର୍ପଣରେ ପ୍ରତିବିମ୍ବିତ ଭସା ମେଘ ଓ ସୁନୀଳ ଆକାଶର ମୁହଁ ଦେଖି ସମ୍ମୋହିତ ହୋଇଯାଏ ପର୍ଯ୍ୟଟକ। ସାମାନ୍ୟ ପବନର ସ୍ପର୍ଶରେ ଜଳରାଶିରେ ସୃଷ୍ଟି ହୋଇଥାଏ ଅସଂଖ୍ୟ ଛୋଟ ଛୋଟ ଢେଉ। ଶୀତ ଋତୁର ଶୀତୁଆ ବେଳାରେ ଏଠାକୁ ଡେଣା ହଲାଇ ଉଡ଼ି ଆସନ୍ତି ଜଣା ଅଜଣା ଦେଶୀ ବିଦେଶୀ ପରିବ୍ରାଜକ ପକ୍ଷୀ। ଉଭୟ ଜଳଭଣ୍ଡାର ଏଠାକାର ଚାଷୀଙ୍କ ପ୍ରାଣରେ ଭରି ଦେଇପାରୁଛି ଆନନ୍ଦ, ଓଠରେ ଫୁଟାଇଛି ହସ। ସ୍ଥାନୀୟ ଲୋକେ ଏଠି ଜଳକ୍ରୀଡ଼ାର ଆନନ୍ଦ ଉଠାଇବା ସହିତ ଜାତି ଜାତିକା ଦେଶୀ ମାଛର ସ୍ୱାଦ ମଧ୍ୟ ଚାଖିବାର ଭାଗ୍ୟ ପାଇଛନ୍ତି। ନେଦାମ ଓ ସରକାରୀ ଡ୍ୟାମର ପ୍ରାକୃତିକ ସୁଷମାକୁ ସ୍ମୃତିପଟରେ ସାଉଁଟି ଏବେ ଆମକୁ ଫେରିଯିବାକୁ ହେବ ପୁଣି ସେଇ କୋଳାହଳମୟ ସହରୀ ଜୀବନକୁ।